ପରିସର ମଶାଙ୍କର ଉତ୍ପତ୍ତି ସ୍ଥଳ ପାଲଟିଛି କି? ସାବଧାନ, ଗଣିବାକୁ ପଡ଼ିବ ଜରିମାନା। ରାଜଧାନୀ ଭୁବନେଶ୍ୱର ଡେଙ୍ଗୁର ହଟସ୍ପଟ ପାଲଟିଥିବା ବେଳେ କଡ଼ା ଆଭିମୁଖ୍ୟ ଆପଣାଇଛି ଭୁବନେଶ୍ୱର ମହାନଗର ନିଗମ। ଘର, ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ପରିସରରେ ପଡ଼ିଥିବା ପଇଡ଼ ଖୋଳ, ପୁରୁଣା ଟାୟାର, ଫୁଲକୁଣ୍ଡ ଆଦି ପାଲଟିଛି ଡେଙ୍ଗୁର ଉତ୍ପତ୍ତି ସ୍ଥଳ। ଏଥିରେ ପାଣି ଜମି ରହିଲେ ଡେଙ୍ଗୁ ମଶାର ବଂଶବୃଦ୍ଧି ଘଟୁଛି, ତେଣୁ ଅଣାୟତ୍ତ ହେଉଛି ଡେଙ୍ଗୁ। ଫଳରେ ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ବିଏମ୍ସି ସମାଲୋଚନାର ଶିକାର ହେଉଛି। ଏଣିକି ମଶା ବୃଦ୍ଧି ପାଇଁ ପରିବେଶ ଅନୁକୂଳ ହେଉଥିଲେ ଜରିମାନା ଦେବାକୁ ପଡ଼ିବ ବୋଲି ବିଏମ୍ସି କହିଛି।
ବାରମ୍ବାର ଆମେ ଆୱାରନେସ୍ ପ୍ରୋଗ୍ରାମ କରିବା ସତ୍ତ୍ୱେ ମଧ୍ୟ ଡ୍ରାଇ ଡେ ଷ୍ଟ୍ରିକ୍ଟଲି ଲୋକମାନେ ପାଳନ କରୁନାହାନ୍ତି। ସେଇଥିପାଇଁ ଏଇଟା କରାହେଇଛି ଯଦି ଯେଉଁ ଯେ ଏଇ ସମୟ ଭିତରେ ଏଇ ଜିନିଷ ଷ୍ଟ୍ରିକ୍ଟଲି ସେମାନେ କରନ୍ତୁ। ଯଦି ନ କରିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଘର ଆଗରେ ଏଇରକମ ସବୁ ଲାର୍ଭା ହେଇଥିବ, ସେ କ୍ଷେତ୍ରରେ ତାଙ୍କ ଘର ଉପରେ ଫାଇନ୍ କରାଯିବ।
ଆମେ ଆମର ଟିମ୍ ପ୍ରଥମ ଯିବ, ଆୱେରନେସ୍ କରିବ, ତାଙ୍କୁ ବୁଝାଇ ଦେବେ। ତାପରେ ବି ଯଦି ଲୋକ ଶୁଣିବେ ନାହିଁ, ଦେନ୍ ଆମେ ଫାଇନ୍କୁ ଯିବୁ। ଫାଇନ୍ କଲେକ୍ସନ୍ ଆମର ଅବଜେକ୍ଟିଭ ନାହିଁ। ଏ ବି ଗୋଟେ ଏକ ଆଇସିର ମାଧ୍ୟମ ଅଛି କି ଯେମିତି ଆପଣ ପାର୍କିଂ ପାଇଁ, ନୋ ପାର୍କିଂ ପାଇଁ ଫାଇନ୍ ପକାଉଛନ୍ତି, ୟା କିଏ ସାନିଟେସନର କଥା ମାନୁନାହିଁ, ତାକୁ ଆମେ ଫାଇନ୍ କରିଛୁ, ପ୍ଲାଷ୍ଟିକ୍ ପାଇଁ ଫାଇନ୍ ହେଉଛି। ସେଭଳିଆ ଏ ଅଛି କି ଲୋକମାନେ ସଚେତନ ହେବେ ଆଉ ସଚେତନ ହେଇକି ନିଜ ଏରିଆ ସାଫ ସୁତୁରା ରଖିବେ।
ସ୍ୱାଧୀନତା ଦିବସ ପରଠୁ ଭୁବନେଶ୍ୱର ମହାନଗର ନିଗମ ଏହି ନୂଆ ନୀତି ଆପଣାଇବ। ଅର୍ଥାତ୍ ସପ୍ତାହକ ପରେ ଯଦି ଘର ପରିସରରେ ଆବର୍ଜନା ଏଣେତେଣେ ପଡ଼ିଥିବ, ତେବେ ସାଧାରଣ ଲୋକଙ୍କଠାରୁ 1000 ଟଙ୍କା ଫାଇନ୍, ବ୍ୟବସାୟିକ ପ୍ରତିଷ୍ଠାନରୁ 5000 ଟଙ୍କା ଜରିମାନା ଆଦାୟ କରିବ ବିଏମ୍ସି। ବୁଦା ନ କାଟିଲେ ଠିକା ସଂସ୍ଥା ତଣ୍ଡ ଗଣିବେ। ଭୁବନେଶ୍ୱରରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 1000 ଟପିଛି। ଦିନକରେ 50ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଇବା ପରେ ଚେତିଛି ବିଏମ୍ସି ଓ ଏହାକୁ ରୋକିବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି।
ଆମର ଯେତିକି ରୋଜଗାର ନାହିଁ, ଆମେ ହଜାର ହଜାର ଟଙ୍କା ଫାଇନ୍ ଦେବୁ। ତାପରେ ସେ ଯେଉଁ ମଶା ଧୂଆଁ, ଡ୍ରୋନ୍ ସାହାଯ୍ୟରେ ସ୍ପ୍ରେ କ'ଣଟା କଲେ? କିଛି ତ ଲାଭ କଲେନି ନା। ତ ସେଥିପାଇଁ ଯେଉଁ ହଜାର ହଜାର ଟଙ୍କା ଫାଇନ୍, ଅଫିସ୍ ହେଲା 5000 ଟଙ୍କା ଫାଇନ୍, କାହିଁକି ସବୁ ଫାଇନ୍ ଏବେ ଆଦାୟ କରୁଛନ୍ତି? ବିଏମ୍ସି ତ ପ୍ରଥମରେ ତାଙ୍କର ସବୁ ଡେଙ୍ଗୁ ଇଏ ନେଇକି ସବୁ କାମରେ ସେ ବିଫଳତା କରିଛନ୍ତି।
ଲୋକ ସଚେତନ ଅଛନ୍ତି, ଲୋକ ସଚେତନ ନାହାନ୍ତି। ମଶା ଟାଣିକି ଶୋଉଛନ୍ତି ବା ମଶାବତୀ ୟୁଜ୍ କରୁଛନ୍ତି। ତେଣୁ ମଶାବତୀ ୟୁଜ୍ କଲେ ବି ଦେହ ପାଇଁ କ୍ଷତିକାରକ, ଡକ୍ଟରମାନେ ପରାମର୍ଶ କରୁଛନ୍ତି। ତେଣୁ ଏଇ ଯେଉଁ ବିଏମ୍ସିର ଯେଉଁ ଗୋଟେ ମାନେ ଯେଉଁ ମଶା ପାଇଁ 1000 ଟଙ୍କା ଫାଇନ୍, ଇଏ ହେଉଛି ମାନେ ନିନ୍ଦନୀୟ।
ଡେଙ୍ଗୁ ସ୍ଥିତି ମାନେ ସେମିତି ବେକାବୁ ନାହିଁ, କାବୁ ଭିତରେ ଅଛି। ଆମେ କଣ୍ଟ୍ରୋଲ କରୁଛୁ। ହସ୍ପିଟାଲାଇଜେସନ୍ ସେମିତି କିଛି ଅଧିକା ହେଇନି। ଆମର ବେଡ଼୍ ବି ପର୍ଯ୍ୟାପ୍ତ ବେଡ଼୍ ଅଛି, କ୍ୟାପିଟାଲ ହସ୍ପିଟାଲରେ ଅଛି। ତେଣୁ ସେମିତି ପେନିକ୍ ହେବାର କିଛି କାରଣ ନାହିଁ।
ଡେଙ୍ଗୁକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛି ବିଏମ୍ସି। ମହାନଗର ନିଗମ ପକ୍ଷରୁ କୁହାଯାଇଛି, ୱାର୍ଡକୁ ୱାର୍ଡ ବୁଲାଯିବା ସହିତ ମଶା ଧୂଆଁ ଓ ମଶା ତେଲ ପକାଯାଉଛି। ଡାକ୍ତରୀ ଟିମ୍ ଘରେ ଘରେ ବୁଲି ସଚେତନ କରାଉଛନ୍ତି। ମଶା ବଂଶ ବୃଦ୍ଧି ରୋକିବା ପାଇଁ ଲୋକମାନେ ସେମାନଙ୍କର ଘର ଚାରିପଟେ ସଫାସୁତୁରା ରଖିବା ପାଇଁ ନିବେଦନ କରିଛି ବିଏମ୍ସି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.